ଶୁଭମନ ଗିଲ୍ ଉଡ଼ାଇଲେ ରୋହିତ ଶର୍ମାଙ୍କ ହୋସ୍। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଲଗାଇଲେ ତୁଫାନୀ ଶତକ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଭାରି ପଡ଼ିଗଲା ଗୁଜରାଟ ଟାଇଟନ୍ସ। ଆଇପିଏଲ୍ରେ ଶତକ ପୂରା କରି ଶୁଭମନ ଗିଲ୍ ରଚିଲେ ଇତିହାସ। ଆଜି ଆଇପିଏଲ ସିଜିନ-୧୬ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ମୁହାଁମୁହିଁ ହୋଇଛନ୍ତି ଗୁଜରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ଆଜି ମ୍ୟାଚ୍ରେ ବିଜୟ ଲାଭ କରି ଫାଇନାଲରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ ଦୁଇ ଦଳ। ଆଜି ସନ୍ଧ୍ୟା 7:30 ବେଳେ ଖେଳାଯାଇଥିଲା ଏହି ବ୍ଲକବଷ୍ଟର ମ୍ୟାଚ୍। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଚଳିତ ବର୍ଷ ପ୍ରିମିୟର ଲିଗ୍ ସିଜିନ୍ ଆରମ୍ଭରୁ ମୁମ୍ବାଇର ପ୍ରଦର୍ଶନ ଭଲ ନଥିଲା, କିନ୍ତୁ ଏବେ ପୂରା ଟିମ୍ ଫର୍ମରେ ରହିଥିଲା। ହେଲେ ସେପଟେ ଲଗାତାର ଦ୍ୱିତୀୟ ଥର ଲାଗି ଫାଇନାଲରେ ପହଞ୍ଚିବାକୁ ସବୁ ପ୍ରକାର ଚେଷ୍ଟା କରିଛି ଗୁଜରାଟ ଟାଇଟନ୍ସ। ଶୁଭମନ ଗିଲ୍ ଓ ବିଜୟ ଶଙ୍କର ପ୍ରଦର୍ଶନ ଗୁଜରାଟର ବ୍ୟାଟିଂ ଲାଇନ୍ ଅପ୍କୁ ସୁଦୃଢ଼ କରିଛି। ଶୁଭମନ ଗିଲ୍ ଶାନଦାର ପ୍ରଦର୍ଶନ କରି ମୁମ୍ବାଇକୁ ପଛରେ ପକାଇ ଦେଇଛନ୍ତି। ଆଇପିଏଲ୍ରେ ତୃତୀୟ ଥର ପାଇଁ ଶତକ ପୂରା କରି ସିଏ କରିଛନ୍ତି ନୂଆ ରେକର୍ଡ। ଗୁଜରାଟ ଓ ମୁମ୍ବାଇ ମଧ୍ୟରେ ହୋଇଥିବା ତିନୋଟି ମ୍ୟାଚ୍ରେ ରୋହିତଙ୍କ ଟିମ୍ର ପ୍ରଦର୍ଶନ ବେଶ୍ ଭଲ ରହିଥିଲା। ଦୁଇଟି ମ୍ୟାଚ୍ରେ ମୁମ୍ବାଇ ବାଜିମାତ କରିଥିବା ବେଳେ ଗୋଟିଏରେ ଗୁଜରାଟ ବିଜୟୀ ହୋଇଥିଲା। ହେଲେ ଏବେ ରୋହିତଙ୍କ ହୋସ୍ ଉଡ଼ାଇ ପଡ଼ିଆରେ ଛକା ଚୌକାର ବର୍ଷା କରିଛନ୍ତି ଶୁଭମନ ଗିଲ୍। ପ୍ରଥମେ ରିଦ୍ଧିମାନ ଶାହା ଏବଂ ଶୁଭମନ ଗିଲ୍ ମିଶି 6 ଓଭରରେ 54 ରନ୍ ସଂଗ୍ରହ କରିଥିଲେ। ସ୍ପିନର ପୀୟୁଷ ଚାୱଲା ଶାହାଙ୍କୁ ଷ୍ଟମ୍ପ ଆଉଟ୍ କରି ଏହି ପାର୍ଟନରସିପ୍ ଭାଙ୍ଗି ଦେଇଥିଲେ। ପ୍ରଥମ ୱିକେଟ୍ ପରେ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ ସେମାନଙ୍କ କାନ୍ଧରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟ ମଧ୍ୟରେ ଗିଲ୍ ନିଜର ଉତ୍କୃଷ୍ଟ ଫର୍ମ ଜାରି ରଖିଥିଲେ ଏବଂ ମାତ୍ର 32 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଅର୍ଦ୍ଧଶତକ ପୂରଣ କରିବା ପରେ ଗିଲ୍ ଛକାରେ ବର୍ଷା କରିଥିଲେ। ଏହାପରେ ଗିଲ୍ଙ୍କ ତୁଫାନୀ ବ୍ୟାଟିଂ ଜାରି ରହିଥିଲା। 59 ବଲ୍ରେ ଗିଲ୍ ନିଜର ଶତକ ପୂରଣ କରିଥିଲେ, ଯେଉଁଥିରେ 8ଟି ଛକା ଏବଂ 4ଟି ଚୌକା ରହିଥିଲା। ଆଇପିଏଲ୍ 2023ରେ ଏହା ଗିଲ୍ଙ୍କ ତୃତୀୟ ଶତକ ଥିଲା। ଏହା ପୂର୍ବରୁ ଗିଲ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜ ଏହା ପୂର୍ବରୁ ଗିଲ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ବାଙ୍ଗାଲୋର ବିପକ୍ଷରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। Bureau report, Odisha Bhaskar.